ପୂଜାପାଠ କର୍ମକାଣ୍ଡ ବିଶେଷ କରି ପୁରୁଷମାନେ କରିଥାନ୍ତି। ହେଲେ ଏ ବର୍ଷ ଦୁର୍ଗା ପୂଜାର ବାଲେଶ୍ୱରରେ ପ୍ରଥମ କରି ଜଣେ ମହିଳା ମାଙ୍କ ପୀଠରେ ଚଣ୍ଡୀପାଠ କରିଥିଲେ। ସେ ହେଉଛନ୍ତି ବୈରାମନଗରସ୍ଥିତ ଅଧ୍ୟାପକ ଶ୍ରୀଯୁକ୍ତ ରାଜୀବ କୁମାର ସାମନ୍ତଙ୍କ ସହଧର୍ମିଣୀ ଶିକ୍ଷୟିତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ମିଶ୍ର। ସେ ମାକଲପୁର ସରକାରୀ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଅଟନ୍ତି। ବାରବାଟୀର ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପ ଓଲନ୍ଦାଜ ସାହି ଦୁର୍ଗା ମଣ୍ଡପରେ ସେ ଅତି ସୁନ୍ଦର ଭାବରେ ଚଣ୍ଡୀପାଠ କରିଥିଲେ। ତାଙ୍କର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କାଉନସିଲର ଶ୍ରୀମତୀ ମୀନା ମହାନ୍ତି, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସୁବୋଧ ମହାନ୍ତି, ଗ୍ରାମର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ତଥା ଗ୍ରାମବାସୀ ଉପସ୍ଥିତ ରହି ଶ୍ରୀମତୀ ମିଶ୍ରଙ୍କୁ ଭୂୟସୀ ପ୍ରଶଂସା ପ୍ରଦାନ କରିଥିଲେ। ଶେଷରେ ଶ୍ରୀମତୀ ମିଶ୍ର ପ୍ରଫେସର ନାଗମଣି ସାମନ୍ତଙ୍କ ପୁତ୍ରବଧୂ ଏବଂ ପିତା ପ୍ରସିଦ୍ଧ କର୍ମକାଣ୍ଡବିତ ଶ୍ରୀଯୁକ୍ତ କୃଷ୍ଣ କିଶୋର ମିଶ୍ରଙ୍କ କନ୍ୟା ଭାବେ ଗର୍ବ ଅନୁଭବ କରନ୍ତି ବୋଲି ଉପସ୍ଥିତ ଅତିଥିମାନଙ୍କୁ ଜଣାଇଥିଲେ। ବାଲେଶ୍ୱରରୁ ଜ୍ୟୋତିର୍ମୟ ଶତପଥୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ନମସ୍ତସ୍ୟୈ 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 ନମୋ ନମଃ। या देवी सर्वभूतेषु ଲଜ୍ଜାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଲଜ୍ଜାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ।